ମହିଳାଙ୍କ ଉପରେ ହେବ ଧନବର୍ଷା, ସରକାରଙ୍କ ବଡ଼ ଘୋଷଣା। ମହିଳାଙ୍କ ପାଇଁ 10ଟି ଗ୍ୟାରେଣ୍ଟି, ମହିଳାମାନେ ମାଲେମାଲ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ଭୋଟ ସରିଛି। ଏବେ ଶେଷ 142ଟି ଆସନ ପାଇଁ ଆସନ୍ତା 29 ତାରିଖରେ ଭୋଟ ହେବାକୁ ଯାଉଅଛି। ପଶ୍ଚିମବଙ୍ଗ ମମତା ବାନାର୍ଜୀଙ୍କ ଗଡ଼ ଏବଂ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏଥର ଇଲେକ୍ସନ ପାଇଁ ମୋଦି ମହିଳାଙ୍କ ପାଇଁ 10ଟି ବଡ଼ ଘୋଷଣା କରିଛନ୍ତି। ଇଲେକ୍ସନ ସରିଲେ ଏ ସମସ୍ତ ଘୋଷଣା ପୂରା ହେବ। ଆସନ୍ତୁ ନଜର ପକାଇବା ଏହି ଘୋଷଣା ଉପରେ। ପ୍ରଥମ ଘୋଷଣା, ମାତୃଶକ୍ତି ସହାୟତା ଅଣ୍ଡରରେ ପ୍ରତିବର୍ଷ ମହିଳାଙ୍କ ଖାତାକୁ 36,000 ଟଙ୍କା ସିଧା ହସ୍ତାନ୍ତର କରାଯିବ। ଶିକ୍ଷା ସହାୟତା ଜରିଆରେ ସ୍ନାତକ ପଢ଼ୁଥିବା ଝିଅମାନଙ୍କ ପାଇଁ 50,000 ଟଙ୍କା ସହାୟତା ଦିଆଯିବ। ମାତୃତ୍ୱ ଲାଭ ଜରିଆରେ ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। ଶିଶୁ ପୋଷଣ ଜରିଆରେ ଶିଶୁଙ୍କ ପୋଷଣ ପାଇଁ ଅତିରିକ୍ତ 30,000 ଟଙ୍କା ସହାୟତା ଦିଆଯିବ। ମହିଳା ସୁରକ୍ଷା ଅପରାଧ କଠୋର ଶାସ୍ତି, ପ୍ରତ୍ୟେକ ବ୍ଲକରେ ମହିଳା ଥାନା ସୁରକ୍ଷା ଦଳ ଗଠନ କରାଯିବ। ବେଙ୍ଗଲ ପୋଲିସରେ ବହୁ ପରିମାଣ ଯୁବତୀଙ୍କୁ ନିଯୁକ୍ତ କରାଯିବ। ସୁକନ୍ୟା ଯୋଜନାର ସମୃଦ୍ଧି ପ୍ରୋତ୍ସାହନ କରାଯିବ। 20 ଲକ୍ଷ ପର୍ଯ୍ୟନ୍ତ ମୁଦ୍ରା ଋଣ, ଲଖପତି ଦିଦି ପ୍ରୋତ୍ସାହନ କରାଯିବ। 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା, ଟୀକାକରଣ ଓ ସ୍କ୍ରିନିଂ କରାଯିବ। ମହିଳାଙ୍କ ନାମରେ ଘର ରେଜିଷ୍ଟ୍ରେସନ ପ୍ଲସ୍ 1.5 ଲକ୍ଷ ଟଙ୍କା ନିର୍ମାଣ ସହାୟତା କରାଯିବ। ତେବେ ଏହିସବୁ ପ୍ରତିଶ୍ରୁତି ଆସନ୍ତା ଇଲେକ୍ସନରେ ଯଦି ବିଜେପି ସରକାରଙ୍କୁ ଆସେ ତାହେଲେ ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବା ଯୋଗ୍ୟ ରହିବ ଏହା କେତେ ଦୂର ପୂରଣ ହେବାକୁ ଯାଉଛି, ସରକାର ଏହା କେତେ ଦୂର ପୂରଣ କରିବାକୁ ଯାଉଛନ୍ତି। ତେବେ ନିହାତି ଭାବରେ ଏହି ଇଲେକ୍ସନର ରେଜଲ୍ଟ ଦେଖିବା ଯୋଗ୍ୟ ରହିବ। ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ଏହି ସବୁ ଦାବି ଗୁଡ଼ିକ ସରକାର ପୂରଣ କରିବେ, ସମସ୍ତ ଯେତେ ବି ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ପୂରଣ କରିବେ, ତାହା ଗୋଟିଏ ନିଶ୍ଚିତ ଭାବରେ ଦେଖିବା ପାଇଁ ଜରୁରୀ ରହିବ। କାରଣ ଆଗାମୀ ଦିନରେ ଅନ୍ୟ ରାଜ୍ୟମାନଙ୍କରେ ବି ଯେତେବେଳେ ଇଲେକ୍ସନ୍ ରହିବ, ସେତେବେଳେ ମଧ୍ୟ ଏହିସବୁ ପ୍ରତିଶ୍ରୁତି ଗୁଡ଼ିକ ନେଇକି ସରକାର ତାଙ୍କର ଇଲେକ୍ସନ୍ ଲଢ଼ିପାରନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।